ହଁ, ଆମେ ଲୋକଙ୍କ ପାଇଁ ରାଜନୀତି କରିବୁ। ଯେଉଁଠି ରାଜ୍ୟରେ 40,000 ନାରୀ ନିର୍ଯାତନାର ଶିକାର ହେଉଛନ୍ତି, ଯେଉଁଠି ଛାତ୍ରୀ ସୁରକ୍ଷିତ ନୁହେଁ, ଯେଉଁଠି ଚାନ୍ଦବାଲିରେ ଜଣେ ୩ୟ ଶ୍ରେଣୀର ଛାତ୍ରୀ 10 ବର୍ଷର ଏବଂ ସେ ଯେଭଳି ଭାବରେ ଗ୍ୟାଙ୍ଗ ରେପ୍ର ଶିକାର ହେଲା ବୋଲି ଅଭିଯୋଗ ହେଉଛି, ଜଣକୁ ଧରିଛନ୍ତି, ଅନ୍ୟମାନେ ବି ଏବେ ବି ବାହାରେ ଅଛନ୍ତି। ବିଜୁ ଜନତା ଦଳ ଏ ରାଜ୍ୟର ଯେଉଁ ବୃହତ୍ତମ, ଦେଶର ଗୋଟେ ବୃହତ୍ତମ ଆଞ୍ଚଳିକ ଦଳ ଏବଂ ଯାହାକି ଓଡ଼ିଶାର ରାଜନୈତିକ ଇତିହାସରେ ଦେଖିବେ, ଯିଏକି ଦୀର୍ଘ ବର୍ଷ ଧରି ଅନ୍ୟ କୌଣସି ଆଞ୍ଚଳିକ ଦଳ ଏତିକି ସମୟ ରହିକିରି ଏବଂ ଏଭଳି ବ୍ୟାପକ ଭାବରେ ସବୁଠାରେ ତା'ର ଯେଉଁଠି ଅଛି ପ୍ରେଜେନ୍ସ ଅଛି, ନଥିଲା ଓଡ଼ିଶାର ଅତୀତର, ନିକଟ ଅତୀତର ଇତିହାସରେ। ବିଜୁ ବାବୁଙ୍କର ପ୍ରବାଦ ପୁରୁଷଙ୍କର ଅବର୍ତ୍ତମାନରେ ନବୀନ ବାବୁଙ୍କ ନେତୃତ୍ୱରେ ଏ ଦଳ ଯେଉଁ 97 ମସିହାରେ ଗଠିତ ହୋଇଥିଲା, ତାହା 28 ବର୍ଷ ପୁରୀ 29 ବର୍ଷରେ କାଲି ପହଞ୍ଚୁଛି ଏବଂ ତାକୁ ଆମର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଅନୁରୋଧ କରାଯାଇଛି ଆମର ଯେଉଁ କ୍ଷେତ୍ରୀୟ ସ୍ତରରେ ତାକୁ ପାଳନ କରିବା ପାଇଁ ନିର୍ବାଚନ ମଣ୍ଡଳୀମାନଙ୍କରେ ଏବଂ ଶଙ୍ଖ ଭବନରେ ତାହା ମଧ୍ୟ ପାଳନ କରାଯିବ। ଏଥିରେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସହଯୋଗରେ ଏବଂ ସେଥିରେ ଆମର ପ୍ରିୟ ନେତା, ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେବେ। କ୍ଷେତ୍ରୀୟ ସ୍ତରରେ, ଲୋକାଲ ଲେଭେଲରେ, ନିର୍ବାଚନ ମଣ୍ଡଳୀ ସ୍ତର।
ସାର୍, ନୂଆ ବର୍ଷ ଆସୁଛି।
କିଏ ନିର୍ବାଚନ ମଣ୍ଡଳୀ ଦୁଇଟା କରୁଛନ୍ତି, ଆମର ବଡ଼ମାନେ ସବୁ ଦୁଇଟା ବ୍ଲକ, ଦୁଇଟା ବ୍ଲକରେ ଦୁଇଟା ଜାଗା କରୁଛନ୍ତି। ତେଣୁ କ୍ଷେତ୍ରୀୟ ନେତାମାନେ ସେମାନେ ତାର ନିଷ୍ପତ୍ତି ନେଇ କରିବେ।
ସାର୍, 2026 ଆସୁଛି, 2025 ଯାଉଛି, 2025 କେମିତି କଟିଲା ବିଜେଡି ପାଇଁ, ଆପଣ କଣ କହିବେ?
2024ରେ ଓଡ଼ିଶା ଜନସାଧାରଣଙ୍କର ନିରବଚ୍ଛିନ୍ନ ସେବା କରି ଆମ ଦଳ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ବି ଆମେ ବିରୋଧୀ ଦଳରେ ଥିଲୁ ଏବଂ 24 ବର୍ଷ ପରେ ଗୋଟେ ନୂଆ ଭୂମିକାରେ ସରକାରୀ ଦଳ ହିସାବରେ ଓଡ଼ିଶାକୁ, ଓଡ଼ିଶାର ଅନଗ୍ରସରତାକୁ, ଓଡ଼ିଶାର ଦାରିଦ୍ର୍ୟ ବିରୁଦ୍ଧରେ, ଓଡ଼ିଶାର ଯାହା ଅବିମୃଷ୍ୟକାରିତା ଅଛି, ଯେଉଁ ଡେଭଲପମେଣ୍ଟର ବାଧକ, ଆର୍ଥିକ ଯେଉଁ ଶୃଙ୍ଖଳା ନଥିଲା ଏବଂ ଯେଉଁଭଳି ଭାବରେ ଆର୍ଥିକ ସ୍ୱାସ୍ଥ୍ୟ ଖରାପ ଥିଲା, ସେଥିରୁ ନବୀନ ବାବୁଙ୍କ ନେତୃତ୍ୱରେ, ଜନଗଣଙ୍କର ସଦିଚ୍ଛାରେ, ଶ୍ରୀ ଜଗନ୍ନାଥଙ୍କ କରୁଣାରେ ବିଜୁ ଜନତା ଦଳ ଶାସକ ଦଳ ହିସାବରେ, ସରକାରୀ ଦଳ ହିସାବରେ ବହୁ ସଫଳତା ପାଇଛି ଶାସନ କରିକି ରାଜ୍ୟର। ଏବଂ ଭିତ୍ତିଭୂମିଠୁ ଆରମ୍ଭ କରି ଆଦିବାସୀ ଦଳିତଙ୍କଠୁ ନେଇ ସଂଖ୍ୟାଲଘୁଙ୍କଠାରୁ ନେଇ ସଂଖ୍ୟା ଗରିଷ୍ଠଙ୍କ ଯାଏଁ ସହର ଏବଂ ଗାଁର ଉନ୍ନତି ପାଇଁ ବଦ୍ଧପରିକତାର ସହିତ କାର୍ଯ୍ୟ ନେଇଛି। ଏବଂ ନୀତି ଆୟୋଗଠୁ ଆରମ୍ଭ କରି, ସେ ଚାହେ ଏନ୍ଡିଏର ସରକାର ହେଉ କି ଉପାର ସରକାର ହେଉ, ବିଭିନ୍ନ ସମୟରେ ଭାରତବର୍ଷରେ ଯିଏ ବି କେନ୍ଦ୍ରରେ ରହିଛନ୍ତି, ଫେଡେରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଏଜେନ୍ସିଜ୍ ଗୁଡ଼ିକ ଅଛି, ସେମାନେ ପ୍ରଶଂସା କରିଛନ୍ତି। ତେଣୁ ତାପରେ ଆମେ ଯେତେବେଳେ 24ରେ ଆମେ କ୍ଷମତାରୁ ଅପସରି ଗଲୁ ଗୋଟେ ବିରୋଧୀ ଦଳ ହିସାବରେ ଏବଂ ଯେଉଁଥିରେ କି ଅର୍ଦ୍ଧ ଶତାଧିକ ସଦସ୍ୟ ସଦସ୍ୟା ଅଛନ୍ତି, ଗୋଟେ ଦୃଢ଼ ଦଳ, ଗାଁ ଗହଳିରେ ଯାହାର, ସହର ବସ୍ତିରେ ଯାହାର ସଂଗଠନ ବ୍ୟାପକ ରହିଛି ୱାର୍ଡ଼ ଲେବୁଲ୍ ଯାଏଁ, ଆମେ ବିଭିନ୍ନ କାର୍ଯ୍ୟକ୍ରମ ଜନସାଧାରଣଙ୍କର ଜନବିରୋଧୀ ନୀତିର ସରକାରର ତା ପ୍ରତିପଦ ଆଣୁଛୁ। ଦରଦାମ ଶୃଙ୍ଖଳାରେ ଆପଣ ଜାଣିଥିବେ, ଭୁବନେଶ୍ୱରରେ ଏକ ବିଶାଳ ସମାବେଶ ହେଇଥିଲା, ନବୀନ ବାବୁ ଯୋଗ ଦେଇଥିଲେ। ତାପରେ ଆମର ଚାଷ ଚାଷୀ ପାଇଁ ଗଲା ବର୍ଷ ବି ଆମର ବରଗଡ଼ରେ ହେଇଥିଲା ସମାବେଶ, କ୍ଷୋଭ ହେଇଥିଲା ଏଇ ଧାନ ଅବ୍ୟବସ୍ଥାକୁ ନେଇକରି। ଏବଂ କୋରାପୁଟରେ ବି ଆଦିବାସୀ ଦଳିତଙ୍କର ସମାବେଶ ଏକ ଅନୁଷ୍ଠିତ ହେଇଥିଲା। ପୋଲାବରମ ପାଇଁ ମୋଟୁରେ ଆମେ ଜଳଯାତ୍ରାଠୁ ଆରମ୍ଭ କରି ସେଠିକାର ସ୍ଥାନୀୟ ଅଧିବାସୀ ଏବଂ ବିଭିନ୍ନ ସଂଗଠନ ମିଶିକିରି ଏକ ବିଶାଳ ପ୍ରତିବାଦ ତାକୁ କରାଯାଇଥିଲା। ଏବଂ ଆମେ ଓବିସି ରାଜଭବନ ଆଗରେ ପଛୁଆ ବର୍ଗକୁ ଅବହେଳା, ଛାତ୍ର ଯୁବକମାନଙ୍କର ବିଭିନ୍ନ ସମସ୍ୟା ନେଇ ଫକୀରମୋହନ କଲେଜ ହେଉ କିମ୍ବା ଗୋପାଳପୁରର ଗଣଧର୍ଷଣ ହେଉ ଏବଂ ବିଭିନ୍ନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନେଇକରି ସେକ୍ରେଟେରିଏଟ୍ କରିବାଠୁ ଆରମ୍ଭ କରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ତାକୁ ଜାରି ରଖିଛୁ। ଏବଂ ସେ କାର୍ଯ୍ୟକ୍ରମକୁ 29 ବର୍ଷରେ ଆଜି ପଦାର୍ପଣ କାଲି କରିବ। ତେଣୁ ଆମେ ସଭାପତିଙ୍କ ଆମର ନିର୍ଦ୍ଦେଶ ଅନୁସାରେ ଏବଂ ଦଳର ଯେଉଁ ବିରୋଧୀ ଦଳ ହିସାବରେ ଯେଉଁ କାର୍ଯ୍ୟକ୍ରମ, ତାକୁ ଆହୁରି ଶାଣିତ କରିବୁ। ଏ ପ୍ରତ୍ୟୟ କାଲି ମଧ୍ୟ ନିଆଯିବ।
ସାର୍, ଦେଖିବେ ସରକାର ଦଳ ପ୍ରଭାବ ଅଧିକ ରହିଲା, ଆପଣଙ୍କ ତୃଣମୂଳ ସ୍ତରର ଅନେକ କର୍ମୀ ଦଳ ଛାଡ଼ିଲେ। ଏଇଟା 26 ପାଇଁ ଟିକେ ଚ୍ୟାଲେଞ୍ଜ ହବ କି ଆପଣଙ୍କୁ? ଦଳକୁ ଆହୁରି ସଂଗଠିତ କରିବେ, ଆହୁରି ଏକଜୁଟ କରିବେ? କାଲି ତାର ଗୋଟେ
ହଁ, ସେଇଟା ଆମକୁ କାହିଁକି ଦେଖାଯାଉଛି, କାହିଁକିନା ଏ ହରିୟାଣା କି ଅନ୍ୟ ରାଜ୍ୟ ଗୁଡ଼ାକ ଯେଉଁଟା ସେଠି ହେଉଛି ଆୟରାମ ଗୟାରାମ ପଲିଟିକ୍ସ। ଆୟରାମ ଗୟାରାମ ନାଁଟା ଆସିଛି ହରିୟାଣାରୁ 60 ଦଶକରୁ। ଏଠି ସେମିତି ଆୟରାମ ଗୟାରାମ ଯେଉଁ ବିଧାୟକ, MLA ଏମାନଙ୍କର ଭିତରେ ନାହିଁ। କିନ୍ତୁ ଯେଉଁଠି ବିଶାଳ, ଆମେ ତ ପ୍ରାୟ ପଞ୍ଚାୟତ ସମିତି ଗୁଡ଼ିକ ଦଖଲ କରିଛୁ, ମ୍ୟୁନିସିପାଲିଟି ଗୁଡ଼ିକ ବି ବହୁ ସଂଖ୍ୟାରେ, ଭଲ ସଂଖ୍ୟାରେ ଦଖଲ କରିଥିଲୁ ଗଲା ନିର୍ବାଚନରେ। ତେଣୁ ପଞ୍ଚାୟତ ସମିତି ଗୁଡ଼ିକୁ ନ୍ୟାଚୁରାଲି ଯେଉଁଠି ସରପଞ୍ଚ ସମିତି ଯେଉଁଠି ରହିବେ, ତାଙ୍କ ଉପରେ ଯେଉଁ ଚାପ ସୃଷ୍ଟି କରାଯାଉଛି, ଗୋଟେ ଦଳୀୟ ଭିତରେ ତାକୁ ନେବା ପାଇଁ କିଛି ସରକାରୀ କଳକୁ କିଛି ଜାଗାରେ ନେଇକରି ପ୍ରାୟ ଜାଗାରେ ଯେଉଁ ଉପଯୋଗ କରାଯାଉଛି ଏବଂ ବିଭିନ୍ନ ଯୋଜନା ଗୁଡ଼ିକ ତାକୁ ନାଁ ବଦଳେଇକି, ରଙ୍ଗ ବଦଳେଇକି ଯେଉଁ କରାଯାଉଛି, ବିଲ୍ ବନ୍ଦ ହେଉଛି, ତେଣୁ ସେଥିର ସେ ଚାପଗ୍ରସ୍ତ ହେଇକରି କେତେ ଲୋକ ଯାଉଛନ୍ତି ଏବଂ ସେ ସଂଖ୍ୟା ବି ତୁଳନୀୟ ଭାବରେ ବହୁତ କମ୍। ତେଣୁ ଜନସାଧାରଣ ବି ଗାଁ ଗହଳିରେ ବୁଝିଛନ୍ତି ଏବଂ କେଉଁମାନେ ଯାଉଛନ୍ତି ଏବଂ ଆଗାମୀ ନିର୍ବାଚନ ବି ତାକୁ ପ୍ରତିଫଳିତ କରିବ।
ଆଜ୍ଞା, ଯୋଉ ବିଜେପି ରାଜ୍ୟ ସଭାପତି ବର୍ତ୍ତମାନ କହୁଛନ୍ତି ଯେ ବିରୋଧୀ ରାଜନୀତି କରୁଛନ୍ତି, ଚାନ୍ଦବାଲି ଘଟଣାରେ 10 ଲକ୍ଷ ଟଙ୍କାର ସହାୟତା ଦିଆଗଲା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଗଲା, ତା ସତ୍ତ୍ୱେ ବି ବିରୋଧୀ ତାକୁ ରାଜନୀତି କରୁଛନ୍ତି।
ରାଜନୀତି, ହଁ, ଆମେ ଲୋକଙ୍କ ପାଇଁ ରାଜନୀତି କରିବୁ। ଯେଉଁଠି ରାଜ୍ୟରେ 40,000 ନାରୀ ନିର୍ଯାତନାର ଶିକାର ହେଉଛନ୍ତି, ଯେଉଁଠି ଛାତ୍ରୀ ସୁରକ୍ଷିତ ନୁହେଁ, ଯେଉଁଠି ଚାନ୍ଦବାଲିରେ ଜଣେ ୩ୟ ଶ୍ରେଣୀର ଛାତ୍ରୀ 10 ବର୍ଷର ଏବଂ ସେ ଯେଭଳି ଭାବରେ ଗ୍ୟାଙ୍ଗ ରେପ୍ର ଶିକାର ହେଲା ବୋଲି ଅଭିଯୋଗ ହେଉଛି, ଜଣକୁ ଧରିଛନ୍ତି, ଅନ୍ୟମାନେ ବି ଏବେ ବି ବାହାରେ ଅଛନ୍ତି। ତେଣୁ କେଉଁ ସ୍ଥିତିରେ ହେଲା ଏବଂ ଗୋଟେ ଚାନ୍ଦବାଲି ଏନ୍ଏସିରେ ହେଲା। ତେଣୁ ଏ ସବୁ ଏବଂ ବିଭିନ୍ନ ଘଟଣା ଯେଉଁ ହେଉଛି ରାଜ୍ୟରେ, ବିଶେଷ କରି ଆଦିବାସୀ ଦଳିତଠୁ ଆରମ୍ଭ କରି ଛାତ୍ରୀମାନେ, ନାବାଳିକାମାନେ ବି ସୁରକ୍ଷିତ ନୁହନ୍ତି। ତେଣୁ ତାଙ୍କ ପାଇଁ ଆମେ ନିଶ୍ଚୟ ରାଜନୀତି କରିବୁ, ଯାହା ତା ରାଜନୀତି ଯଦି ତାକୁ ଭାବନ୍ତି କିଏ ଆଖ୍ୟା ଦିଅନ୍ତି, କାହିଁକିନା ତାଙ୍କ ପାଇଁ ସ୍ୱର ନିଶ୍ଚୟ ବିରୋଧୀ ଦଳ ଉଠେଇବ ଏବଂ ଜନଗଣଙ୍କର କ୍ଷୋଭରେ ଚାନ୍ଦବାଲି ବନ୍ଦ ଆଜି ହେଇଛି, ହରତାଳ 6 ଘଣ୍ଟାର ହେଇଛି ଏବଂ ତାକୁ ନିଶ୍ଚୟ ବିରୋଧୀ ଦଳ ହିସାବରେ ଏବଂ ବିଜୁ ଜନତା ଦଳର ଉପରେ ଲୋକଙ୍କର ଯେଉଁ ଭରସାଯୋଗ୍ୟ ଜଳ, ସେ କଥାକୁ ଆମେ ଲୋକଙ୍କ କ୍ଷୋଭକୁ ଉତ୍ଥାପନ କରିବୁ। ଏଇଟା ଯଦି ରାଜନୀତି ହୁଏ ତାହେଲେ ମୁଁ ନାଚାର। ତା ଦ୍ୱାରା ସରକାର ଚେତିବେ, ଆମେ ଆଶା କରୁଛୁ ସରକାର ଚେତିବେ।
ପ୍ରତିବାଦକୁ ଆହୁରି ଜୋରଦାର କରାଯିବ?
ପ୍ରତିବାଦ ନିଶ୍ଚିତ ଭାବରେ, ପ୍ରତିବାଦର ସ୍ୱର ଜନସାଧାରଣଙ୍କ କ୍ଷୋଭ ସହିତ ମିଶି ତା ନିଶ୍ଚୟ ଆହୁରି ଅଧିକ ଶାଣିତ ହେବ ଏବଂ ଆଗାମୀ ଏ ଯେଉଁ ବର୍ଷ 2026 ତା ଯଦି ପ୍ରତିଫଳିତ ନୁହେଁ, ଯେଉଁ ଭାବରେ ନାବାଳିକା ଧର୍ଷିତା ହେଉଛନ୍ତି, ଯେଉଁଭଳି ଭାବରେ ନାରୀ ନିର୍ଯାତିତା ହେଉଛନ୍ତି, ଯୌନ ନିର୍ଯାତନାର ଶିକାର ହେଉଛନ୍ତି ଏବଂ ଯେଉଁଭଳି ଭାବରେ କେବଳ ରଙ୍ଗ ବଦଳେଇ କାମ ଗୁଡ଼ିକୁ ନେଇକରି କିଛି ତାକୁ ଗାଁ ଗାଁରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଗ୍ରାଜୁଆଲି ତା ନ ଯିବ, ଲୋକ କେତେ ଦିନ ଚାପି ହେବେ? ଗୋଟେ ଗାଁରେ ଯଦି ଗାଁର ସମସ୍ୟା, ଗାଁର କଥା ଲୋକ କହିଲା ବେଳେ ତାଙ୍କ ଗାଁ କମିଟି କି ଗାଁରେ ଚାହୁଁଥିଲା ବେଳେ ଲୋକ ତାଙ୍କ ରୂପାୟନ ପାଇଁ ହାତ ପାଆନ୍ତା ଲୋକଙ୍କୁ ଉପଯୋଗ କରି କରାଯିବ, ନହେଲେ ନାହିଁ ଯିଏ ଏ ଦଳରେ ଅଛନ୍ତି ତାକୁ ଚାପ ପ୍ରୟୋଗ କରାଯିବ, ତୁମେ ଚାଲ ଜଏନ୍ କର। ତେଣୁ ଏଇଟା ଲୋକ ଦେଖୁଛନ୍ତି। ତେଣୁ ସେ କ୍ଷୋଭ ଗୁଡ଼ାକ ସରକାର ଏଥିପ୍ରତି ନିଜେ ନିଷ୍ପତ୍ତି ନେବା ଉଚିତ ଯେ ଗୋଟେ ଶାସନ ବ୍ୟବସ୍ଥାକୁ ନେଲାବେଳେ ସେମାନେ ସମସ୍ତଙ୍କୁ ଏକ ସମଦୃଷ୍ଟି ଭାବ ନେଇକରି ଯିବା କଥା।
26ରେ ସାର୍ ସଂଗଠନକୁ ଆହୁରି କିପରି ମଜବୁତ କରାଯିବ, ସେଥିପାଇଁ କ'ଣ ବ୍ଲୁପ୍ରିଣ୍ଟ କରାଯିବ?
ଆପଣ ଦେଖିବେ ଯେ କାଲି ଦିନ ସରିଲା ପରେ ସଭାପତିଙ୍କ ନିର୍ଦ୍ଦେଶରେ ବାକି ଯେଉଁଗୁଡ଼ିକ ଆମର କାର୍ଯ୍ୟକ୍ରମ ଏବଂ ସେଥିପାଇଁ ଯେଉଁ ସେଗୁଡ଼ିକ ନିଆଯିବ ଏବଂ ତା ବି ଘୋଷିତ ହେବ ବିଭିନ୍ନ ପର୍ଯ୍ୟାୟରେ।
ସମସ୍ତେ ଏକଜୁଟ ହେଇ ଆଗକୁ ବଢ଼ିବେ?
ନିଶ୍ଚୟ, ଶଙ୍ଖ ଚିହ୍ନର ପତାକା ତଳେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବରେ ସେମାନେ ହେବେ ଏବଂ ତାଙ୍କ ଶୁଭେଚ୍ଛୁ ଏବଂ ଜନଗଣଙ୍କୁ ସାମିଲ କରିକି ଆଗକୁ ଯିବେ।
ସାର୍, କିଛି ବରିଷ୍ଠ ନେତା କହୁଛନ୍ତି କି ଦଳ ପରିଚାଳନା ବର୍ତ୍ତମାନ ତ୍ରୁଟି ରହୁଛି, ସିଧାସଳଖ ଭାବେ ଅଭିଯୋଗ ଆଣୁଛନ୍ତି।
ଭୂପିନ୍ଦର ସିଂ ରହିଲେ।
ଭୂପିନ୍ଦର ବାବୁ, ମୁଁ କମେଣ୍ଟ ଦେବିନି ସେ ବିଷୟରେ, ସେ ଜଣେ ମୋର ସମ୍ମାନୀୟ ବଡ଼ ଭାଇ।
ସେ କହୁଛନ୍ତି ଅନେକ ସମୟରେ, ମୁଁ ଦେଖୁଛି ମିଡ଼ିଆରେ, କିନ୍ତୁ ସେଇଟା ଆସି ଦଳୀୟ ସ୍ତରରେ କହିଲେ କି ସଭାପତିଙ୍କୁ କହିଲେ ଠିକ୍ ହେବ, ତାଙ୍କ ପରାମର୍ଶ ଅଛି ଅଭିଜ୍ଞତା ଦୃଷ୍ଟିରୁ।
ଯେ ପ୍ରକୃତରେ କ'ଣ 3-4 ଜଣ ଦଳ ପରିଚାଳନା ଦାୟିତ୍ୱ ନେଇଛନ୍ତି?
ସେ କହୁନାହାନ୍ତି, କେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ହେଲେ ମୁଁ ତା ରେସ୍ପଣ୍ଡ କରିବି।
ଯେହେତୁ ପରିଚାଳନା ଠିକ୍ ହଉନି, ସେଥିପାଇଁ ମେଳି ବାନ୍ଧୁଛନ୍ତି ନେତା ବୋଲି ସେ କହିଲେ।
ଯୋଉ ଭୋଜି କରୁଛନ୍ତି।
ଭୋଜି ପିକନିକ୍ କଲେ ଯେ ସେଇଟା ଯେ ମେଳି ହେବ, ତାହେଲେ ମୋର କିଛି କହିବାର ନାହିଁ। ତାହେଲେ ତ ସବୁ ଜାଗାରେ ସବୁଠି ତ ଅବିକା ପିକନିକ୍ ମାସ ଏଇଟା।
ସେ କହୁଛନ୍ତି ନବୀନ ବାବୁଙ୍କ ସହିତ ଯୋଉ ଚାରି
ଆଉ ଆଗକୁ ନିଅନ୍ତୁ।
ନବୀନ ବାବୁଙ୍କ ସହିତ ଯୋଉ 4-5 ଜଣ କାମ କରୁଛନ୍ତି, ସେମାନଙ୍କୁ ନେଇକି।
ନବୀନ ବାବୁଙ୍କ ସାଙ୍ଗରେ ସମସ୍ତେ କାମ କରୁଛନ୍ତି। ନବୀନ ବାବୁଙ୍କର କେଉଁ ବାଛ ବିଚାର ନାହିଁ ଏବଂ ଜିଲ୍ଲାଠୁ ଆରମ୍ଭ କରି ବ୍ଲକ, ନଗର ଯେଉଁଗୁଡ଼ାକ ବି କମିଟି ଯେଉଁମାନେ ଅଛନ୍ତି ସେମାନେ ବି କାର୍ଯ୍ୟକାରୀ କରୁଛନ୍ତି। ଯେଉଁଠି ନାହିଁ ବି ପୁନର୍ଗଠିତ ତାକୁ କରାଯାଉଛି। ଖୁବ୍ ଶୀଘ୍ର ଆପଣ ଜାଣିବେ।
ବରିଷ୍ଠମାନେ ସାର୍ କାହିଁକି ବାରମ୍ବାର ଏମିତି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ପରିଚାଳନାକୁ ନେଇ?
ମୁଁ ଜାଣିନି, ତାଙ୍କୁ ପଚାରିଲେ ସେ କହିବେ। ମୁଁ କେମିତି, ଆପଣ କ'ଣ ଭାବିବେ, ମୁଁ ହଠାତ୍ କେମିତି କହିବି? ନିର୍ଦ୍ଦିଷ୍ଟ ଭାବରେ ସିନା କ'ଣ କହିଲେ ଜଣାଯିବ।